ରାଜଧାନୀ ଦିଲ୍ଲୀରେ ବିପଜ୍ଜନକ ସ୍ଥିତିରେ ପହଞ୍ଚିଛି ବାୟୁ ପ୍ରଦୂଷଣ। ପ୍ରଦୂଷଣ ସ୍ଥିତି ଏତେ ଗମ୍ଭୀର ଯେ ଛାତ୍ରଛାତ୍ରୀ ସ୍କୁଲ ଯିବାକୁ ମଙ୍ଗୁନାହାନ୍ତି। ପ୍ରଦୂଷିତ ବାୟୁ ପିଲାଙ୍କ ଉପରେ ଅଧିକ ପ୍ରଭାବ ପକାଉଛି। କୁନି କୁନି ସ୍କୁଲ ପିଲାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହୁନାହିଁ। ମୁଣ୍ଡ ବ୍ୟଥା, ଆଖି ପୋଡ଼ିବା, ବାନ୍ତି, ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ କରୁଛନ୍ତି ଛୋଟ ଛୋଟ ପିଲା। ଏ କାରଣରୁ ସ୍କୁଲ ଆସୁନାହାନ୍ତି ଛାତ୍ରଛାତ୍ରୀ। ସ୍କୁଲ କର୍ତ୍ତୃପକ୍ଷଙ୍କ କହିବା ଅନୁସାରେ ପ୍ରାୟ ଛୋଟ ଛୋଟ ପିଲାମାନଙ୍କର ଶ୍ୱାସଜନିତ ସମସ୍ୟା ରହିଛି। ଏଭଳି ସ୍ଥିତିରେ ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲରେ ମାସ୍କ ବାଣ୍ଟିବା ପାଇଁ ବ୍ୟବସ୍ଥା କରିଛନ୍ତି ଦିଲ୍ଲୀ ସରକାର। ଏହା ସହ ବାୟୁ ପ୍ରଦୂଷଣରୁ ଦିଲ୍ଲୀବାସୀଙ୍କୁ ରକ୍ଷା କରିବା ପାଇଁ 50 ଲକ୍ଷ ମାସ୍କ ବାଣ୍ଟିବାର ଯୋଜନା କରାଯାଇଛି। ଅଭିଯାନରେ ଏକ ସପ୍ତାହ ମଧ୍ୟରେ 50 ଲକ୍ଷ ମାସ୍କ ବାଣ୍ଟିବାର ଯୋଜନା ଥିବା ଜଣାପଡ଼ିଛି। ଦୀପାବଳି ପରେ ରାଜଧାନୀ ଦିଲ୍ଲୀରେ ବାୟୁ ଅଧିକ ପ୍ରଦୂଷିତ ହୋଇଛି। ବୁଧବାର ଏୟାର କ୍ୱାଲିଟି ଇଣ୍ଡେକ୍ସ 409 ଥିଲା, ଗୁରୁବାର 410 ରେକର୍ଡ କରାଯାଇଥିଲା। ଏବେ ସକାଳ ସମୟରେ ପାଗ ବହୁତ ଖରାପ ରହୁଛି। ଆଉ ଏପରି ପ୍ରଦୂଷିତ ବାୟୁ ସାଙ୍ଗକୁ ଖରାପ ପାଗରେ ପିଲାମାନଙ୍କୁ ସ୍କୁଲ ଯିବାକୁ ପଡୁଛି। ସବନମ ମାଦିନୀ ଆମ ନୂଆଦିଲ୍ଲୀ ପ୍ରତିନିଧି ରହିଛନ୍ତି ସିଧାସଳଖ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ, ଅଧିକ ତଥ୍ୟ ପାଇଁ। ସବନମ, ଆମେ ଦେଖିପାରୁଛୁ ଆପଣଙ୍କ ପଛରେ କିଭଳି ଭାବରେ ସ୍ଥିତି ରହିଛି। ଆପଣ ମାସ୍କ ପିନ୍ଧି ନାହାନ୍ତି, ବାହାରେ ଠିଆ ହୋଇଛନ୍ତି, କିନ୍ତୁ ବର୍ତ୍ତମାନ ଏତେ କଷ୍ଟ ଦିଲ୍ଲୀ ରାସ୍ତାରେ ଯିବା ଆସିବା କରିବା, ଦିଲ୍ଲୀରେ ଚଳପ୍ରଚଳ କରିବା।
ନିଶ୍ଚିତ ଭାବେ ମନୋଜ, ଦେଖନ୍ତୁ, ଦିଲ୍ଲୀ ଗ୍ୟାସ୍ ଚାମ୍ବରରେ ପରିଣତ ହୋଇସାରିଛି। ଆପଣ ଯଦି ଘରୁ ଗୋଟେ ମିନିଟ୍ ପାଇଁ ବି ବାହାରୁଛନ୍ତି, ତାହେଲେ ନିଶ୍ଚିତ ଭାବେ ଆପଣ ସଫୋକେସନ୍ ଫିଲ୍ କରିବେ। ଏବଂ ଯେହେତୁ ମୁଁ ମାସ୍କ ପିନ୍ଧି ନାହିଁ, ଯେହେତୁ ମାସ୍କ ପିନ୍ଧିଲେ ମୁଁ କହିପାରିବି ନାହିଁ, ସେଥିପାଇଁ ବୋଲି ମୁଁ ମାସ୍କ ବର୍ତ୍ତମାନ ଆଭଏଡ୍ କରିଛି। ଆପଣଙ୍କୁ ଦେଖେଇବାକୁ ଚାହିଁବି, ବ୍ୟାକ୍ ସାଇଡ଼୍ରେ ଯଦି ଆପଣ ଭିଜିବିଲିଟି ଲେଭେଲ୍ ଦେଖିବେ, ଏଇଟା ସ୍ମଗ୍ର ଆସ୍ତରଣ, ଏଇଟା କୁହୁଡ଼ି ଜମା ନୁହଁ। ଦିନ 11ଟା ବାଜିଲାଣି, ଏଭଳି ଭାବେ ଦିଲ୍ଲୀର ପୁରା ଦିଲ୍ଲୀ ଏନସିଆର କୁହନ୍ତୁ, ଗାଜିଆବାଦ, ଫରିଦାବାଦ, ପୁରା ସବୁ ଅଞ୍ଚଳରେ ଏଭଳି ଗୋଟେ କୁହୁଡ଼ି ତ ନୁହଁ, ସ୍ମଗ୍ର ଆସ୍ତରଣ ଭରି ରହିଛି, ଧୂଆଁର ଆସ୍ତରଣ ଭରି ରହିଛି। ସୂର୍ଯ୍ୟର 3 ଦିନ ହେଲାଣି କୌଣସି ପ୍ରକାର ଦେଖା ଦର୍ଶନ ନାହିଁ, ଖରା ପଡ଼ୁନାହିଁ, କିନ୍ତୁ ଗରମ ହେଉଛି। ଏବଂ ଏଇଭଳି ପରିସ୍ଥିତିରେ ଯେତେବେଳେ ଆପଣ ଘରୁ ବାହାରୁଛନ୍ତି, ବିନା ମାସ୍କ ପିନ୍ଧି ବାହାରୁଛନ୍ତି, ତାହେଲେ ନିଶ୍ଚିତ ଭାବେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ବିଗତ 5 ଦିନ ଭିତରେ ଯେଉଁ ଦିଲ୍ଲୀର ବିଭିନ୍ନ ହସ୍ପିଟାଲ୍ସ ରହିଛି, ହସ୍ପିଟାଲରେ ରୋଗୀମାନଙ୍କର ସଂଖ୍ୟା 31% ବଢ଼ିଯାଇଛି। ଏବଂ ଏଇ ଯେଉଁ ରୋଗୀମାନେ ରହିଛନ୍ତି, ସେମାନେ ଖାସ କରି ଆଖିରୁ ଲୁହ ବାହାରିବା, କଫ ଜମିବା, କଥା ନ ହୋଇପାରିବା, ସଫୋକେସନର ପ୍ରୋବ୍ଲେମ୍ ନେଇକି ଆସୁଛନ୍ତି। ଏବଂ ଏମାନଙ୍କର ବୟସ ବି 14 ବର୍ଷରୁ କମ୍ ପିଲାମାନେ ଏହାର ଅଧିକ ଶିକାୟତ ନେଇକି ଆସୁଛନ୍ତି, ପ୍ରୋବ୍ଲେମ୍ସ ନେଇକି ଡକ୍ଟରମାନଙ୍କ ପାଖକୁ ଆସୁଛନ୍ତି। ଏବଂ ବିଗତ 5 ଦିନ ଭିତରେ ଦିୱାଲି ପରଠାରୁ ଏଇ ଯେଉଁ ପରିସ୍ଥିତି ରହିଛି ତାହା ବଢ଼ିଯାଇଛି। ଦିଲ୍ଲୀ ଏନସିଆର କୁହନ୍ତୁ, ଗାଜିଆବାଦ, ନୋଏଡା, ଫରିଦାବାଦ, ଲକ୍ଷ୍ମୀନଗର ଏଭଳି ଅଞ୍ଚଳରେ ପାଣିର ମଧ୍ୟ ଛିଡ଼କାव କରାଯାଉଛି ଗଛ ଉପରେ, ତାହାକି କିଛି ଗୋଟେ ରାହତ ମିଳିପାରେ, କିନ୍ତୁ ଏଭଳି କୌଣସି ପ୍ରକାରର ସଲ୍ୟୁସନ୍ ହେବାର ଦେଖାଯାଉ ନାହିଁ। ତେଣୁକରି ଦିଲ୍ଲୀର ବର୍ତ୍ତମାନ ଯେଉଁ ଏୟାର କ୍ୱାଲିଟି ଇଣ୍ଡେକ୍ସ ରହିଛି, ଶୁକ୍ରବାର ଦିନ ସକାଳେ ତାହା ଯେଉଁ ସଫର ଆପ୍ରେ ଦେଖେଇଥିଲା ସେଟା 500 ରହୁଛି ଏବଂ ପର୍ଟିକୁଲାର ପିଏମ୍ ଲେଭେଲ 10ରେ ରହୁଛି, ମାନେ ମାରାତ୍ମକ ସ୍ଥିତିରେ ରହିଛି। ଦିଲ୍ଲୀର ବାୟୁମଣ୍ଡଳ ଏକଦମ ବିଷାକ୍ତ ହୋଇସାରିଛି। ସେପଟେ ପରାଲି ଯେଉଁ ପଞ୍ଜାବ ଏବଂ ହରିୟାଣାରେ ଜଳା ହେଉଛି, ତାହାର ମଧ୍ୟ ପରସେଣ୍ଟେଜ ବଢ଼ିବାରେ ଲାଗୁଛି, ଯାହାଫଳରେ ଗୋଟେ ଆସ୍ତରଣ ଧୂଆଁ ଏବଂ ଧୂଳିର ରହୁଛି ଏବଂ ପବନ ନାହିଁ। ଯେହେତୁ ପଶ୍ଚିମରୁ ଉତ୍ତରକୁ ପବନ ଆସୁଛି, ତେଣୁକରି ଧୂଆଁ ଦିଲ୍ଲୀକୁ ଆସୁଛି ଏବଂ ତା ଯୋଗୁଁ ବାୟୁରେ ମଧ୍ୟ ପଲ୍ୟୁଟାଣ୍ଟର ଲେଭେଲ ବଢ଼ିଯାଉଛି। ତେଣୁକରି ଆଜିଠୁ ଦିଲ୍ଲୀର ବିଭିନ୍ନ ସ୍କୁଲ ମାନଙ୍କରେ ଦିଲ୍ଲୀ ସରକାରଙ୍କ ତରଫରୁ ମାସ୍କ ବଣ୍ଟନ କରାଯାଉଛି। ପ୍ରତି ପିଲାକୁ 2ଟି ମାସ୍କ ଦିଆଯାଉଛି ଏବଂ ଆଗାମୀ 7 ଦିନ ଭିତରେ 50 ଲକ୍ଷ ମାସ୍କ ଖାସ କରି ସ୍କୁଲ ପିଲାମାନଙ୍କୁ ହିଁ ବାଣ୍ଟିବେ ବୋଲି ସରକାର କହିଛନ୍ତି। ଏବଂ ଆଜି ସକାଳୁ ଏହି କାର୍ଯ୍ୟକ୍ରମ ଆରମ୍ଭ ମଧ୍ୟ ହୋଇସାରିଛି। ଏବଂ ଅନ୍ୟପଟେ ଯଦି କହିବା, ତାହେଲେ ପିଲାମାନଙ୍କୁ ଆଉଟଡୋର ଆକ୍ଟିଭିଟିରୁ ଦୂରରେ ରଖିବା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ମର୍ଣ୍ଣିଂ ୱାକ୍ କରିବା ପାଇଁ ଲୋକଙ୍କୁ ମନା କରାଯାଇଛି ବର୍ତ୍ତମାନ ଏହି ସମୟରେ। ଏବଂ ତା ସହିତ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦିଲ୍ଲୀରେ କନଷ୍ଟ୍ରକ୍ସନ କାମ ମଧ୍ୟ ବନ୍ଦ କରାଯାଇଛି। ଏବଂ 4 ତାରିଖରୁ, ମାନେ ସୋମବାରଠୁ ଅଡ୍ ଇଭେନ୍ ଫର୍ମୁଲା ମଧ୍ୟ ଆରମ୍ଭ କରାଯିବ। ସକାଳ 8ରୁ ରାତି 8 ପର୍ଯ୍ୟନ୍ତ ଅଡ୍ ଇଭେନ୍ ଫର୍ମୁଲା ରହିବ ଏବଂ ରବିବାର ଦିନ ହିଁ ଲୋକମାନଙ୍କୁ ଛାଡ଼ ମିଳିବ। 4 ତାରିଖରୁ ଅଡ୍ ଇଭେନ୍ ଫର୍ମୁଲା ଆରମ୍ଭ ହେଉଛି ଏବଂ ଏହା ସହିତ ଯାହା କୁହାଯାଉଛି ଯେ ଆଉ 2-3 ଦିନ ପର୍ଯ୍ୟନ୍ତ ଏଭଳି ରହିବ ପରିସ୍ଥିତି ଏବଂ ତାପରେ ପରିସ୍ଥିତି ଧୀରେ ଧୀରେ ଆୟତକୁ ଆସିବା ଆରମ୍ଭ ହେବ। କିନ୍ତୁ ଯଦି ଆପଣ କହିବେ, ତାହେଲେ ଦିଲ୍ଲୀ ସୁପ୍ରିମକୋର୍ଟ ମଧ୍ୟ ନିଜର
ସବନମ, ଅପେକ୍ଷା ତ ସମସ୍ତେ କରିଛନ୍ତି କେବେ ପରିସ୍ଥିତିକୁ ଆୟତ୍ତକୁ ଅଣାଯାଇପାରିବ, କିନ୍ତୁ ବର୍ତ୍ତମାନ ଏ କଥା ହେଉଛି, ଏ ଘଟଣା ଆଜି ପ୍ରଥମ ଥର ପାଇଁ ଘଟିନାହିଁ, ପୂର୍ବରୁ ମଧ୍ୟ ଏଭଳି ଭାବେ ଜାରି ରହିଛି। ଏଥିରୁ ଦିଲ୍ଲୀବାସୀ ଏତେ କଷ୍ଟ ପରେ, ଏତେ ସମସ୍ୟା ପରେ କିଛି ଶିଖିଲେଣି ନା ନାହିଁ?
ଦେଖନ୍ତୁ, ଯଦି ଦିଲ୍ଲୀବାସୀ ଶିଖିଥାନ୍ତେ ତାହେଲେ ହୁଏତ ଦୀପାବଳି ଦିନ ଏତେ ମାତ୍ରାରେ ପଟାଖେ ସେମାନେ ବାଣ ଫୁଟେଇ ନଥାନ୍ତେ। କେବଳ ଦୀପାବଳି ଦିନ କାହିଁକି, ଦୀପାବଳି ପରଦିନ ମଧ୍ୟ ବାଣ ଫୁଟିଛି, ତା ପରଦିନ ମଧ୍ୟ କଣ୍ଟିନ୍ୟୁଅସଲି 3 ଦିନ ବାଣ ଫୁଟିଛି। ଯଦି ପ୍ରତିବର୍ଷ ଅକ୍ଟୋବର ଏବଂ ନଭେମ୍ବର ମାସରେ ଦିଲ୍ଲୀର ସ୍ଥିତି ଏମିତି ହିଁ ହୁଏ, ଦିଲ୍ଲୀ ଗ୍ୟାସ୍ ଚାମ୍ବରରେ ପରିଣତ ହୁଏ। ଆପଣ ସଫର କୁହନ୍ତୁ, ସୁପ୍ରିମକୋର୍ଟଙ୍କ ତରଫରୁ କୁହନ୍ତୁ, ଯେତେ ମଧ୍ୟ ଅର୍ଡର ଆସିଲେ ମଧ୍ୟ କେହି ଏହାକୁ ପାଳନ କରୁନାହାନ୍ତି, କଡ଼ାକଡ଼ି ଭାବରେ ଲାଗୁ କରାଯାଉ ନାହିଁ। ସେପଟେ ଯେଉଁ ପରାଲି ମୁଖ୍ୟ ସମସ୍ୟା ରହୁଛି, ସରକାର ତାକୁ ନେଇକି ମଧ୍ୟ ଗୋଟେ ପରମାନେଣ୍ଟ ସଲ୍ୟୁସନର ବାଟ ଫିଟଉନାହାନ୍ତି। ସେପଟେ ସେମାନଙ୍କୁ ପରାଲିକୁ ଜଳାଇବା ପାଇଁ ଯେଉଁ ଯନ୍ତ୍ର ଦିଆଯିବା କଥା, ତାକୁ ଡିସ୍ପୋଜ କରିବା ପାଇଁ ଯେଉଁ ଯନ୍ତ୍ର ଦିଆଯିବା କଥା, ତାହା ଫାର୍ମର୍ସ ମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ତେଣୁକରି ଫାର୍ମର ମାନେ ମଧ୍ୟ ବାଧ୍ୟ ହେଉଛନ୍ତି ପରାଲି ଜଳାଇବା ପାଇଁ। ତେଣୁକରି ବିଭିନ୍ନ ସମସ୍ୟା ରହିଛି। ଗାଡ଼ି ମଟରର ସଂଖ୍ୟା ବୃଦ୍ଧି କଥା କୁହନ୍ତୁ, ଇଣ୍ଡଷ୍ଟ୍ରିଆଲାଇଜେସନ ବଢ଼ିବା କଥା କୁହନ୍ତୁ, ଏବଂ ଲୋକମାନେ ମଧ୍ୟ ନିଜେ ସଚେତନ ହେଉନାହାନ୍ତି। ଏହା ଯୋଗୁଁ ଦିଲ୍ଲୀ ସବୁବେଳେ ଗ୍ୟାସ୍ ଚାମ୍ବରରେ ପରିଣତ ହୁଏ। ସବୁବେଳେ ଲୋକମାନେ ଦୀପାବଳି ଆସିଲେ କହନ୍ତି ଆମେ ପଟାକେ ବାଣ ଫୁଟେଇବୁନି। ଏହାକୁ ନେଇ ସରକାରଙ୍କ ତରଫରୁ ଗ୍ରୀନ୍ ଦୀପାବଳି ପାଳନ କରିବା ପାଇଁ କନଟ ପ୍ଲେସ୍ରେ ମଧ୍ୟ ପ୍ରୋଗ୍ରାମର ଆୟୋଜନ କରାଯାଇଥିଲା। ତା ସତ୍ତ୍ୱେ ମଧ୍ୟ ଯଦି ଆପଣ ନଏଡା କଥା କହିବେ, ଗାଜିଆବାଦ କଥା କହିବେ ଏବଂ ଦିଲ୍ଲୀ ଏନସିଆର ଖୋଦ କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ବାଣ ଫୁଟିଛି ଏବଂ ଯାହାଫଳରେ କି ପ୍ରଦୂଷଣର ମାତ୍ରା
ବିଲକୁଲ, ଯାହାର ଦଶା ବର୍ତ୍ତମାନ ଦିଲ୍ଲୀବାସୀ ଭୋଗୁଛନ୍ତି। ଛୋଟ ଛୋଟ ପିଲାମାନେ ଯେଉଁ ସରକାରଙ୍କର ନିୟମକୁ ପାଳନ କରିବା କଥା କୁହାଯାଉଛି, ଏହାକୁ ସମସ୍ତେ ବର୍ତ୍ତମାନ ମାନିବା ଦରକାର। ଯାହା ସରକାର ନିୟମ କରିଛନ୍ତି, ଯାହା କହୁଛନ୍ତି, ତାକୁ ପାଳନ କଲେ ହିଁ ଏ ସମସ୍ୟାର ସମାଧାନ ହୋଇପାରିବ। ଯେତେବେଳେ ଦୀପାବଳିରେ ବାଣ ଫୁଟାଇବା ଉପରେ କଟକଣା ଲଗାଯାଇଥିଲା, କିନ୍ତୁ କେହି ମାନିଲେ ନାହିଁ, ଯାହାଫଳରେ ବର୍ତ୍ତମାନ ବାୟୁ ପ୍ରଦୂଷଣ ଦିଲ୍ଲୀରେ ଅଧିକ ସ୍ତରରେ ପହଞ୍ଚି ସାରିଛି। ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସମସ୍ତେ। ଅପେକ୍ଷା ରହିଛି ଯେ କେବେ ଦିଲ୍ଲୀର ବାୟୁ କଣ୍ଟ୍ରୋଲକୁ ଆସୁଛି ଏବଂ ସାଧାରଣ ଲୋକମାନେ ଠିକ୍ ରୂପେ ଯିବା ଆସିବା କରିପାରୁଛନ୍ତି। ସବୁଠୁ ଅଧିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସକାଳେ ସ୍କୁଲ ଯାଉଥିବା ଛାତ୍ରଛାତ୍ରୀ। ବହୁତ ବହୁତ ଧନ୍ୟବାଦ ଶବନମ, ଏ ସମସ୍ତ ସୂଚନା ପାଇଁ, ସମସ୍ତ ଆଲୋଚନା ପାଇଁ।